ନମସ୍କାର, ମୁଁ ରମେଶ ରାଉତ। ଆକ୍ଚୁଆଲି ବହୁତ ଦିନ ବ୍ୟବଧାନରେ ଗୋଟେ ସିନେମା କରୁଛି ଅରୁନ୍ଧତୀ ପରେ, because ଏବେ ଯେଉଁ ଧାରା ଚାଲିଥିଲା ଟେଲିଫିଲ୍ମ, ତ ଟେଲିଫିଲ୍ମ କରିବାକୁ ଇଚ୍ଛା ଥିଲେ ମଧ୍ୟ ଇଚ୍ଛା ନଥିଲା, ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ତଳକୁ ପଳାଉଛି, ଯିବାରେ ଲାଗିଛି because of କିଛି ରିଜନ୍ ସମସ୍ତେ ଜାଣିଛନ୍ତି। ତ ବହୁତ ଦିନ ପରେ ଗୋଟେ ଫିଲ୍ମ, ଥିଏଟର ହାଲ ଯାହା ହେଲାଣି ନ କହିବା ଭଲ, ଗୋଟେ ଫିଲ୍ମ ଯେତେବେଳେ ପରଦା ଉପରକୁ ଆସିବାକୁ ଯାଉଛି, ତ ସେଥିପାଇଁ ଏକ୍ସାଇଟମେଣ୍ଟ ଅନେକ ବଢ଼ିଯାଇଛି। ରାଉଡ଼ି ରାଜା ବିଷୟରେ ଏତିକି କହିବି, ଓଡ଼ିଶାକୁ ଅନେକ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମ ଆସୁଛି। ତ ରାଉଡ଼ି ରାଜାର କନସେପ୍ଟ ଲଭ୍, ରୋମାନ୍ସ ଆଉ ଆକ୍ସନ୍, ସେଣ୍ଟିମେଣ୍ଟ, ଇମୋସନ୍ ଭରି ରହିଛି। ଆମେ ପ୍ରତ୍ୟେକଟି କୋଣ ଅନୁକୋଣ ତର୍ଜମା କରିଛୁ ଏ ଫିଲ୍ମକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ତ ଆପଣମାନଙ୍କର ବ୍ଲେସିଂସ୍ ରାଉଡ଼ି ରାଜା ପାଇଁ, ଯେ ଆମେ ଯେଉଁ ପଦକ୍ଷେପ ନେଇଛୁ ସେଥିରେ ଫୁଲଫିଲ୍ ହେଉ, କମ୍ପ୍ଲିଟ୍ କରୁ ସେ ପଦକ୍ଷେପକୁ, ଆଉ ଆପଣଙ୍କ ସାମ୍ନାକୁ ଗୋଟେ ଭଲ କନସେପ୍ଟ ଆଣୁ, ଯେଉଁଟା ଗୋଟେ ଆକ୍ସନ୍ ମୁଭି ବହୁତ ଦିନ ପରେ ଓଡ଼ିଶାକୁ ଆଣୁଛୁ। ସେଥିରେ କିଛି ନୂଆ ଜିନିଷ ବି ଅଛି, ଯେମିତି ଫାଇଟ୍ରେ କିଛିଟା ନୂଆ କରିବାକୁ। ଏଇ ସ୍ୱଳ୍ପ ବଜେଟ୍ର ସିନେମା ଯେତେବେଳେ ସବୁ ଧାରାରେ ଚାଲିଛି, ଟିକେ ଆଗକୁ ଆମେ ଯାଇକି କିଛି ହଟକେ ଚିନ୍ତା କରିଛୁ। କଷ୍ଟ ତ ନିଶ୍ଚୟ ହେବ, but Rowdy Raja, it's an unique subject. 22ରୁ 24 ଭିତରେ ଆମେ ପ୍ଲାନ୍ କରିଛୁ ଷ୍ଟାର୍ଟ କରିବୁ ସୁଟିଂ। That two ବି ଓଡ଼ିଶା, କଟକ, ଭୁବନେଶ୍ୱରରେ ଏ ଷ୍ଟୋରି ଯେହେତୁ ଡିମାଣ୍ଡ ନାହିଁ, ଆମେ କୋରାପୁଟ, ବରଗଡ଼, ସମ୍ବଲପୁର ଆ ଉପରେ ଡିପେଣ୍ଡ କରୁଛୁ, ଖାସ କରିକି ଦାରିଙ୍ଗିବାଡ଼ି, ମାଲକାନଗିରି। Thank you.
ବହୁତ ଖୁସି ଅଛି, କାହିଁକିନା ବହୁତ ଦିନ ପରେ ମୋର ଗୋଟେ ସିନେମା ଆସୁଛି ଯେଉଁଟାକି ହଲ୍ରେ ରିଲିଜ୍ ହେବ। ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଯେଉଁ ଖରାପ ସିଚୁଏସନ୍ ଚାଲିଥିଲା, ସମସ୍ତଙ୍କର କାମ ବନ୍ଦ, ଆର୍ଟିଷ୍ଟଠୁ ଆରମ୍ଭ କରିକି ଟେକ୍ନିସିଆନ୍ ସମସ୍ତଙ୍କର, ତ ମୁଁ ବହୁତ ହି ଖୁସି ଅଛି କି ଆମେ ପୁଣି ଥରେ ନର୍ମାଲ ଅବସ୍ଥାକୁ ଧୀରେ ଧୀରେ ଆସୁଛୁ। ଆଉ ଏ ପ୍ରୋଜେକ୍ଟ ବିଷୟରେ ଯଦି କହିବି, ଦେନ୍ ନିହାତି ଭାବରେ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ନର୍ଭସ୍ ବି ଅଛି, କାହିଁକିନା ଯେତିକି ବି କ୍ରିଉ ମେମ୍ବର୍ସ ଏଥିରେ ଅଛନ୍ତି, ଆମ ରାଇଟର ରଜନୀ ରଞ୍ଜନ ସାର୍, ଆମର music director Abhijit Majumdar, director Ramesh Raut, Soham, fight master Shailendra ଭାଇ ଆଉ ବବି ମିଶ୍ର, ବିକାଶ ଦାସ ଚୌଧୁରୀ ମୋର ବହୁତ ପସନ୍ଦ। ସମସ୍ତଙ୍କ ସହିତ ସେମାନଙ୍କ ଏକ୍ସପେକ୍ଟେସନ୍ ହିସାବରେ କାମ କରିବା ହଁ ମୋ ପାଇଁ ଟିକେ ଡିଫିକଲ୍ଟ ରହିବ, କିନ୍ତୁ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ମୁଁ ବି ଚେଷ୍ଟା କରିବି ମୋର ବେଷ୍ଟ ଏଥିରେ ଦେବା ପାଇଁ। ଦେଖାଯାଉ, ଆସିଲା ପରେ ହିଁ ଆପଣ ହିଁ ଜଜ୍ କରିକି କହିବେ କି ସିନେମାଟା କେମିତି ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା। Thank you.
ଆଜି ପବିତ୍ର ରଥଯାତ୍ରାରେ ରାଉଡ଼ି ରାଜାର ମୁହୂର୍ତ୍ତ ହେଲା। ବହୁତ ଖୁସି ଲାଗୁଛି। ଭଲ ଦିନ, ବଡ଼ ଦିନ। ଆଉ ଆମ ସଂସ୍କୃତିର ରାଜ୍ୟ ଆମର ରଥଯାତ୍ରା ଗୋଟେ ବହୁତ ବଡ଼ ପର୍ବ, ଆଉ ସେଥିରେ ଆମେ ଆମ କଳାକୁ ଆଗକୁ ନେଇକି ଯାଉଛୁ। ସିନେମାର ନାଁ ହେଉଛି ରାଉଡ଼ି ରାଜା। ମୁଁ ବହୁତ ଉତ୍ସାହିତ ଅଛି ଆଣ୍ଡ ସିନେମାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ଜଲ୍ଦି ଆମେ ସୁଟିଂ ଆରମ୍ଭ କରୁଛୁ। ଆଜି ମୁହୂର୍ତ୍ତ ଥିଲା। କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ରାଉଡ଼ି ରାଜା ସିନେମାର, ମ୍ୟୁଜିକ୍ ଅଭିଜିତ ମଜୁମଦାର, ନିର୍ଦ୍ଦେଶନା ରମେଶ ରାଉତ and producer Adi Infratech and supported by RR Events. So ୟାକୁ ନେଇକି ଆମେ ଯାଉଛୁ ଫିଲ୍ମକୁ। ଫିଲ୍ମ ସ୍ୟାଟେଲାଇଟ୍ ସିନେମା ନୁହଁ, କମର୍ସିଆଲ ଫିଲ୍ମ, ହଲ୍କୁ ଯିବ ସିନେମା। ବଜେଟ୍ ବଡ଼ ଅଛି, ପ୍ରେସର ବି ବହୁତ ଅଛି ପ୍ରଡ୍ୟୁସରଙ୍କ ଉପରେ, ଆମମାନଙ୍କ ଉପରେ କି ଆମେ ବର୍ଷା ଦିନ ଅଛି, ଆମେ ତା ଭିତରେ ଯାଇକି ସୁଟିଂ କରିବୁ, ଠିକ୍ ସମୟରେ ସୁଟିଂ ସାରିବୁ, ଆଉ ତାର ପ୍ରେସର ବହୁତ ଅଛି। ବଟ୍ ସବୁ ଉପରେ ବହୁତ ବଡ଼ କଥା ହେଉଛି ଆମେ ବଡ଼ ସିନେମା କରିବାକୁ ଯାଉଛୁ। ବହୁତ 3-4 ଦିନ ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ ରାଉଡ଼ି ରାଜାର। ଏଇଟା ଆକ୍ସନ୍ ଫିଲ୍ମ ଆଉ କାହାଣୀ ଗତିଶୀଳ ଅଛି। ଗୋଟେ ସଫ୍ଟ ଲଭ୍ ଷ୍ଟୋରି ଅଛି ପୁରା ଫିଲ୍ମରେ। ଆଉ ତା ବ୍ୟତୀତ ସିନେମାର ହିରୋ ଚାରିପଟେ ବିଭିନ୍ନ ପ୍ରକାର ସଂଘର୍ଷ ଆସୁଛି, ପ୍ରେମକୁ ନେଇକି, ପରିବାରର ଇସ୍ୟୁକୁ ନେଇକି, ଏ ସବୁକୁ ନେଇକି କାହାଣୀ ଆଗକୁ ବଢ଼ୁଛି। ତ ପ୍ରଥମ ଥର ପାଇଁ ମୁଁ ଆଉ ଶ୍ରଦ୍ଧା ସାଙ୍ଗରେ କାମ କରୁଛୁ ଆଣ୍ଡ ପ୍ରଥମ ଥର ପାଇଁ ମୁଁ ରମେଶ ରାଉତଙ୍କ ଭଳି ଜଣେ ବଡ଼ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରୁଛି। ବବି ଭାଇ ଅଛନ୍ତି, ଚୌଧୁରୀ ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ଅନେକ ସିନିୟର କଳାକାର ଅଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବି, ସେଥିପାଇଁ ବହୁତ ଉତ୍ସାହିତ, ହାଲକା ଫୁଲକା ନର୍ଭସ୍ ଅଛି, ସେତିକି କହିବି। ସିନେମା ରାଉଡ଼ି ରାଜା ସିନେମାରେ ଦେଖନ୍ତୁ, ସେ ରାଉଡ଼ି ରାଜା ସିନେମାରେ ଭଲ ଗୀତ ଅଛି, ଭଲ ପ୍ରେମ କାହାଣୀ ଅଛି, ଆଉ ତା ବ୍ୟତୀତ ଆକ୍ସନ୍ ଫିଲ୍ମ, ଯେଉଁଟା ଆମ ଓଡ଼ିଆ ଫିଲ୍ମରେ ଆକ୍ସନ୍ ଫିଲ୍ମ ହୁଏନି, ବହୁତ କମ୍ ହୁଏ। ଆମ ଓଡ଼ିଆ ସିନେମା ବେଶୀ କରି ପାରିବାରିକ କାହାଣୀ ଉପରେ ସବୁବେଳେ ଥାଏ, ନହେଲେ ଗୋଟେ ଲଭ୍ ଷ୍ଟୋରି ଉପରେ ଥାଏ। ୟା ଭିତରେ ସବୁ ପ୍ରକାର ମସଲା ଅଛି, ମୁଁ କହିପାରିବି ବାର ମଜା ଅଛି ଫିଲ୍ମରେ। ତ ନିହାତି ଦର୍ଶକଙ୍କ ମନକୁ ଛୁଇଁବ ଆଣ୍ଡ ଆମକୁ ଲାଗୁଛି ଆମେ ଦର୍ଶକଙ୍କୁ ସାଟିସ୍ଫାଏ କରିପାରିବୁ। ତ